ଭାସିଗଲା ଗାଇସ୍, ଭାସିଗଲା, ଭାସିଗଲା, ଭାସିଗଲା। ଜଲ୍ଦି ବନ୍ଦ କର ବାବଲି, ଜଲ୍ଦି। ଏମିତିଆ ସୁନ୍ଦରିଆ ଯଦି ଗୋଟେ ହୋମମେଡ୍ ଚିକେନ ପକୋଡ଼ା କରିବାର ଅଛି, କରିଦେଲେ ଭାଇ ହଇରାଣ ବି ମୁଁ ଜାଣିନି, ତମ ବଜେଟ୍ ହିଁ ପଡ଼ିବ, ମୋର କିଛି ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my new vlog। ତ ସାଙ୍ଗମାନେ, ଆଜି ଆମେ ସିଧା ବସି ପଡ଼ିଛୁ ପଖାଳ ଖିଆ ଉପରେ, କାରଣ ଯେହେତୁ ଗରମ ଦିନ ଚାଲିଛି, ଏମିତିରେ ବି ଆମ ପାଖରେ ବାଇଗଣ ଫାଇଗଣ, ପରିବାପତ୍ର ଟେନ୍ ଯାହା ବି ଆଇଟମ୍ ଲାଗେ ଓଭରାଲି ସବୁ ଥିଲା। ତ ଆଜି ଆମେ ଡିଫରେଣ୍ଟ ଡିଫରେଣ୍ଟ ଚଏସ୍, ଯାହାର ଯେମିତି ଇଚ୍ଛା, ସମସ୍ତଙ୍କ ହିସାବରେ ବନିଛି ଖାଇବା। ଏଇଟା ମୋର ଦହି ବାଇଗଣ, ତା ସାଙ୍ଗେ ସୋୟାବିନ୍। ପଖାଳଟାର ଆକୃତି ଆପଣ ଦେଖିପାରୁଥିବେ। ଓ ଟିକେ ରୁହ, ମୁଁ ଲଙ୍କାଟା ଚକଟି ଦେଇ। ଏଇଟା ହେଲା ଲଙ୍କା। ଆହା, ଲଙ୍କାଟା ଭାଙ୍ଗିଦେଲେ ଆଉ ଗୋଟେ ଟେଷ୍ଟ ପଖାଳ।
ଆଉ ପେଟ ଫୁଲ, ତାପରେ ଯେମିତି କଥା।
ଠିକ କଥା ନା ସାଙ୍ଗମାନେ? ଆଗୁଆ ପେଟ ଫୁଲ, ତାପରେ ଯୋଉ କଥା। ମୁଁ ଖାଲି ଫାଲତୁରେ ବଡ଼ ବଡ଼ ହଉଛି ନା, ଆଉ କିଏ କାହିଁ ବୁଝିବ ସେ କଥା? ଆଉ ଛାଡ଼, କେହି ବୁଝିଲେ ବୁଝ, ନ ନେଇ ମୁଁ ବି ମୋ ପେଟ କଥା ବୁଝିଦେବି। ଖାଲି ତ ହାଉଁ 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 ହାଉଁ। ଗାଇସ୍, ଆମ ଖାଇବା ପିଇବା ସରିଗଲା। ଦେନ୍ କିନ୍ତୁ ଆମ ମଟରରେ ପାଣିଟା ବି ସରିଯାଇଛି। ତ ଚାଲ, ମୁଁ ଦେଖାଉଛି ଆମ ମଟରରେ କେମିତି ପାଣି ହୁଏ। ଏଇଟା ଅଫ୍ କରିଦେବା, କାରଣ ଆମେ ସମ୍ପରୁ ପାଣି ଚଲେଇବା ନା। ସମ୍ପରୁ ପାଣି ଚଲେଇଲେ ଏଇଟା ଅଫ୍ ରଖିବାକୁ ପଡ଼େ, ନହେଲେ ପାଇପ୍ଟା, ଏଇ ପାଇପ୍ଟା, ନହେଲେ ଏଇ ଯେଉଁ ପାଇପ୍ଟା, ଏଇଟା ହେଲା ବୋରିଂର ପାଇପ୍। ଆଉ ଯଦି ଆମେ ସମ୍ପ ଚଲେଇଦେବା, ଏଇଟା ଅଫ୍ କରିବାନି, ତାହେଲେ ସବୁ ପାଣି ଉପରକୁ ଯିବା ବଦଳରେ ପୁଣି ବୋରିଂରେ ଯାଇକି ବସିଯିବ। ଏଇଟା ଅନ୍ ଅଛି। ତଳେ ଆମର ସମ୍ପ ଦେଖିବେ, ଏ ଦେଖିପାରୁଥିବେ, ଏଇଟା ଆମର ସମ୍ପ ବ୍ୟାକଅପ୍ ପାଣି, ବ୍ୟାକଅପ୍ ପାଣି ରଖୁ। ଏଇଟା ହେଲା ମଟର, ଏଇ ପାଇପ୍ରେ ମଟର ଅଛି ତଳେ। ଏଇଟା ହେଲା ଆମ ବ୍ୟାକଅପ୍ ପାଣି। କେତେବେଳେ କେମିତି ଯଦି ମଟର ଖରାପ ହେଇଯାଏ ବି, ଆମ ହୋଟେଲରେ କିଛି ଅସୁବିଧା ହେବନି। ଏଇଟା ହେଲା ତଳ ମଟର ପାଇପ୍ଟା, ଏଇଭଳି ପାଣି ଯିବ। ଆଉ ଚାଲ, ଏବେ ସୁଇଚ୍ ଷ୍ଟାର୍ଟ କରିଦେବା। ଚାଲ, ଟିଙ୍ଗ ଟିଙ୍ଗ ଟଙ୍ଗ। ପାଣି ଚାଲୁ ହେଇଯାଇଥିବ। କନଫର୍ମ କରିବା ପାଇଁ ଆମେ ଗୋଟେ କାମ କରିବା। ଏଇଟା ହେଲା ପାଣି ଯାଉଛି, ତ ଏଇ ଟ୍ୟାପ୍ ଖୋଲିଲେ ଆମେ ଜାଣିପାରିବା କି ପାଣି ଉପରକୁ ଯାଉଛି ନାହିଁ। ତ ଯାଉଛି ଗାଇସ୍। ତ ଏବେ ତ ମଟର ନେଇଯାଇଛି, ମୋତେ ଖାଲି ଟିକେ ଧ୍ୟାନ ଦେଇ ଅପେକ୍ଷା କରିବାକୁ ପଡ଼ିବ, ନହେଲେ ପୁଣି ଆମ ଏରିଆ ସବୁ ଭାସିଯିବ। ମଟର ପାଣି ଫୁଲ୍ ଓଭରଫ୍ଲୋରେ ସବୁ ଭାସିଯିବ। ସେଥିପାଇଁ ମୋତେ ଟିକେ ଅପେକ୍ଷା କରିବାକୁ ପଡ଼ିବ।
A few moments later.
ଭାସିଗଲା ଗାଇସ୍, ଭାସିଗଲା, ଭାସିଗଲା, ଭାସିଗଲା। ଜଲ୍ଦି ବନ୍ଦ କର ବାବଲି, ଜଲ୍ଦି। ଏତେ ଜଗିକି ବସିଥିଲି, କିନ୍ତୁ ବନ୍ୟା ହେବାରୁ ମୁଁ ରକ୍ଷା କରିପାରିଲିନି। ଫାଇନାଲି ବନ୍ୟା ହେଇଗଲା ଆମର। ଦେଖିପାରୁଥିବେ, ଏବେ ଏତକ ଅଞ୍ଚଳ ଏବେ ସବୁ ଜଳମଗ୍ନ ହେଇଯିବାର ଅଛି, ଯେହେତୁ ଆମର ଡ୍ୟାମ୍ର ପାଣି ଭୁଲବଶତଃ ଖୋଲିଗଲା। ତ ଏବେ ଏତକ ପୁରା ଜଳମଗ୍ନ ହେଇଯିବ, ଜଳମଗ୍ନ।
ହାରିଗଲେ।
ଗାଇସ୍, ମଦରେ ନିଶା ଥାଉ କି ନଥାଉ, କିନ୍ତୁ ଆମ ଓଡ଼ିଆର ମେନ୍ ଜିନିଷ ମାନେ ପଖାଳରେ ନିଶା ତ ପ୍ରବଳ। ତା ମତଲବ 2 ଘଣ୍ଟା 3 ଘଣ୍ଟା ଲାଗିବ ଖୋଲା ବେଳକୁ। ତ ସେଇ ପର୍ଯ୍ୟନ୍ତ ତମେ ଶୋଇନଥାଅ, ଅପେକ୍ଷାରେ ଥାଅ। ନିଦ ଲାଗିଲାଣି, ଟିକେ ଶୋଇପଡ଼ିବା। କାମ ଭାରି କରୁଛେ ନା, ଶୋଇବା ନିହାତି ଦରକାର। ଗାଇସ୍, ନିଦ ଭାଙ୍ଗିଲା ବେଳକୁ ଆମର ବର୍ଷା ହେଇକି ଲାଇନ୍ଟା କଟିଯାଇଛି, ଯେଉଁଥିପାଇଁ ଏବେ ଲାଇଟ୍ ଫାଇଟ୍ ନାହିଁ। ଦେଖେଇ ଦେଉଛି, କିନ୍ତୁ ବାହାରର ଭ୍ୟୁଟା ସନ୍ଧ୍ୟା ଟାଇମ୍ ବହୁତ ସୁନ୍ଦର ଲାଗୁଥିଲା। ଦେଖିପାରୁଥିବେ, ବ୍ଲୁ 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 ଲାଗୁଛି, ଯେମିତି କଲର୍ କିଏ ବୋଳି ଦେଇଛି ଆକାଶରେ। ମୁଁ କହିଥିଲି ଆପଣଙ୍କୁ ଗୋଟେ କିଛି ନୂଆ ବନେଇବାର ଅଛି, ତ ସେଇଟା ହେଲା ଗାଇସ୍, ଆମର ଚିକେନ୍ ପକୋଡ଼ା ବନେଇବାର ଅଛି। ତ ଫାଷ୍ଟ ଆମକୁ ଯାଇକି ସେଥିଲାଗି ଚିକେନ୍ ଆଣିବାର ଅଛି। ତାପରେ ଯାହା ଯାହା ସାମଗ୍ରୀ ଲାଗେ, ଆମ ବାଳୁଙ୍ଗା ଦଣ୍ଡଠୁ ତଥ୍ୟ କଲେକ୍ଟ କଲା ପରେ ଯାଇକି ସେଗୁଡ଼ା ସବୁ ବି ଆଣିବାର ଅଛି। ତ ଆସନ୍ତୁ ଯିବା, ଫାଷ୍ଟ ଚିକେନଟା ଆଣିଦେବା। ତ ସାଙ୍ଗମାନେ, ଢୁ ଢୁ ବର୍ଷାରେ ଆମେ ଆସିଥିଲୁ ଖାତିର ନ କରି ଚିକେନ୍ ନେବା ପାଇଁ। ଆମେ ଏବେ ପହଞ୍ଚି ବି ଯାଇଛୁ ଚିକେନ୍ କାଉଣ୍ଟର ଆଗରେ। ବବଲିର ମୋର ଆସିଛୁ ଆଉ ଆମ ଚିକେନଟା ମୁଁ ଅର୍ଡ଼ର ଦେଇଦେଇଛି। ବର୍ତ୍ତମାନ ସେ ଶସ୍ୟରେ ଭାଇ ଆମର କଟାକଟି ଆରମ୍ଭ ବି କରିସାରିଲେଣି। ଏଇଠି ଦେଖିପାରୁଥିବେ, ଭାରି ଭିଡ଼ ହେତୁ ବେଶୀ କିଛି କରିହେଉନି। ହାଲକେ ହାଲକେ ଭାଇ କରୁଛନ୍ତି ଆଉ ସମସ୍ତଙ୍କ ଦୁଃଖ ସୁଖ ବୁଝିକି। ଆଉ
ଫାଇନାଲ ସାଙ୍ଗମାନେ, ଆମେ ଯାହା ଦରକାର ସବୁ ଆଣି ଦେଇଥିଲୁ। ଯେମିତିକି ଏଇଟା ହେଲା ଆମର, ଏଇଟା କ'ଣ, କସ୍ତୁରୀ ମେଥି ପତ୍ର। ଏଇଟା ହେଲା ଆମର ରିଫାଇନ୍ ତେଲ। ଏଇଟା କର୍ଣ୍ଣଫ୍ଲାୱାର। ଭାଇ, ଏଇଟା ହେଲା ମେନ୍ ଭୂମିକା। ଆଉ ଯଦି ତମେ ଅଧିକ ପକେଇଦେବ, ତାପରେ ତମେ ଚିକେନ ପକୋଡ଼ା ଖାଇବନି, ଚିକେନ ଗୋଳା ଭାତ ଖାଇବ।
ଥରେ ଆମେ କରିଥିଲୁ, ଆମେ ଜାଣିଛୁ। ମାଷ୍ଟର ଚିଫ୍ ନଙ୍ଗଳା ହେଲଣି, ମାନେ ତାଙ୍କର ସେ ଫର୍ମକୁ ଆସିଲଣି, ତାଙ୍କ ୟୁନିଫର୍ମ ଖୋଲିଲା ପରେ ସେ ଫର୍ମକୁ ଆସିଯିବେ। ଦେନ୍ ଷ୍ଟାର୍ଟ ହେଇଯିବ ଆମର ଚିକେନ ପକୋଡ଼ା। ଚିକେନ ପକୋଡ଼ା ଗାଇସ୍, ଏବେ ମ୍ୟାରିନେଟ୍ ପ୍ରୋସେସ୍ ଆମେ ଆରମ୍ଭ କରିଦେବା।
ଭାଇ ମାନେ, ଏଇଟା ପଡ଼ିଲା ଆମର ରସୁଣ ପେଷ୍ଟ, ରସୁଣ ପେଷ୍ଟ।
ପେଷ୍ଟ ଛେଚାଟା।
ଆଉ ତାପରେ ଅଦା ଏତିକି ଏତିକି ଏତିକି।
ହଁ। ଛେଚିଛୁ ଆମେ ଏଥିପାଇଁ କି ଛେଚିଲେ ଗୋଟେ ଅଲଗା ପ୍ରକାର ଟେଷ୍ଟ, ଯୋଉଟାକି ପେଷ୍ଟ ଦେଇପାରିବନି। ଅଦା ପଡ଼ିଗଲା, ତାପରେ ଫାଳ ଫାଳ କରି ଲଙ୍କାଟେ ଚିରି ଦେଇଛୁ। ଆଉ ଏଇଟା ହେଲା ମେନ୍ ଜିନିଷ ଆଜ୍ଞା, ଛୋଟ ପତ୍ର କିନ୍ତୁ ଏହାର ଭୂମିକା ଟିକେ ଅଲଗା।
ଆଜ୍ଞା, ଆମର ଏବେ ଗଲା ଜିରା ପାଉଡର।
ପକଉନୁ କ୍ୱାଣ୍ଟିଟି ଦେଖିକି। ହଁ, ଥାଉ।
ଆମର ଧନିଆ। ଏଇଟା ଚିକେନର ବଡ଼ ଭାଇ ଚିକେନ ମସଲା।
ଆଉ ଏଇଟା ପଡ଼ିଲା ଟିକେ ଗରମ ମସଲା। ଏଟା ହେଲା କସ୍ତୁରୀ ମେଥି। ୟାର ବି ଗୋଟେ ମଜା ଅଲଗା, ଯୋଉମାନେ ଖାଇଥିବେ, ଯୋଉ ଭାଇ ଭଉଣୀମାନେ ସେଇଟା ଠିକ୍ ଜାଣିଥିବେ ଏଇଟା ୟାର ମଜାଟା କ'ଣ।
ନାଇଁ ନାଇଁ, ଏମିତି ଏମିତି ତଳୁ ତଳୁ।
ପୁରା ପୁରା ଚୁଡ଼ା ଘଷା ଭାବିଲୁ ନା କଣ?
ନା, ଚୁଡ଼ା ନାଇଁ, ହଁ, ତଳୁ ତଳୁ।
ତଳୁଆ ଗୁଳା। ହଁ, ତଳୁ ଏମିତି ଖାଲି ଓଲଟା ଓଲଟା ପଲଟା କରେ।
ହାତଟା ଖାଲି ଫେରେଇ ରଖ। ହଁ ହଁ, ବାସ୍ ହାତ ଫେରେଇ ରଖ।
ଅଣ୍ଡା।
ଶିଖିଗଲା। ତାପରେ ଗାଇସ୍, ପାଳି ରହିଲା ଆମର ଦୁଇଟା ଅଣ୍ଡା ବାଡ଼େଇବାକୁ, I mean ଆଣିଥିବା ଦୁଇଟା ଅଣ୍ଡା। ଆଉ ଗୋଟେ ପଡ଼ିଗଲା, ଆଉ ଗୋଟାକୁ ମଧ୍ୟ ଭାଗି ପକେଇଦେବା।
ଗୋଟେ ପଡ଼ିଗଲା ଅଣ୍ଡା।
ତାପରେ ଏଥରକ ଅସଲ ଗୁଳିଆଟା ଗୁଳେଇକି ତାପରେ ଆମେ ତାକୁ ଛାଡ଼ିଦେବା। ଛାଡ଼ିଦେବା ମାନେ ଛାଡ଼ି ତ ପଳେଇ ଆଉ ପୁରା ଘଣ୍ଟେ ଖଣ୍ଡେ। ଆଉ କର୍ଣ୍ଣଫ୍ଲାୱାର ବି ପକେଇଦେବା। ଏଇଟା କେତେ କର୍ଣ୍ଣଫ୍ଲାୱାର ଆଣିଛ?
200।
200 ହେଲେ 100 ଖଣ୍ଡେ ପକାଅ। ମ୍ୟାରିନେଟ୍ର ଟାଇମ୍ ଏବେ ଆମର ଓଭର ହେଇଯାଇଥିଲା। ତାପରେ ଆମେ ସବୁ ରେଡ଼ି କରି ରଖିଦେଇଥିଲୁ, ଯେମିତିକି ଷ୍ଟାର୍ଟ କରିଦେଇଲୁ ପ୍ରୋସେସଟା ଛାଣିବାର। ଦେଖିପାରୁଥିବେ, ଇଏ ତ ଆମର ଅଧା ରହିଲା, ବାକି 20% ଆମର ଛଣା ହେଲେ ଏବେ ଜଷ୍ଟ ପଡ଼ିଛି।
ଆରେ ମାରିବ ଏଡ଼ିକି ହେଇଗଲା।
ଆଉ ଆମ ମିସ୍ତ୍ରୀ ପୁରା ରେଡ଼ି, କପଡ଼ା ଫପଡ଼ା ଚିରିକି ମାନେ ପୁରା ଫର୍ମରେ ଅଛନ୍ତି। ପକୋଡ଼ାଟା ଯେମିତି ଟକମକ ହେଇ ତେଲରେ ଫୁଟୁଛି, ଆମ ପେଟ ଭିତରେ ପୁରା ରେଡ଼ି ଅଛି ତାକୁ ଟିକେ ପାଟିରେ ପକାଇବାକୁ, ଖାଲି ତ ହାଉଁ ହାଉଁ। ସଜେଷ୍ଟ କରିବାକୁ ଚାହୁଁଛନ୍ତି କି, ମାନେ ବାହାର ପକୋଡ଼ା ତୁଳନାରେ ବନେଇବାରେ କ'ଣ କଷ୍ଟ ରହିଲା, କେମିତି କ'ଣ?
ଦେଖନ୍ତୁ, ଆଜିର ଗୋଟେ ଖୁସିର ଦିନ।
ଆପଣ ଆଦୌ ସିରିୟସ୍ ହୁଅନ୍ତୁନି, ଆରାମସେ ଫ୍ରି।
ଦେଖନ୍ତୁ, ସବୁବେଳେ ସିରିୟସ୍ ହେବା ନିହାତି ଆବଶ୍ୟକ, କାରଣ ଏଲନ୍ ମସ୍କ ଆଜି ସିରିୟସ୍ ହେଇଥିଲେ ବୋଲି ସେ ଆଜି ଟ୍ରିଲିୟନିୟର। ତ ମୋ କହିବା କଥା, ଆଣ୍ଡ ମାଇନସ୍ ପିସ୍।
अबे साले।
ରୋଷେଇଆ ନ କହିପାରିଲେ ନାହିଁ, କିନ୍ତୁ ମୁଁ ତ ଗୋଟେ କଥା କହିବି, ଯଦି ଆପଣଙ୍କ ଘରେ 4-5 ଜଣ କିମ୍ବା 6-7 ଜଣ ମେମ୍ବର ଅଛ କି ଗୋଷ୍ଠୀ ଅଛ କି ଭାଇ ଭଉଣୀମାନେ ଅଛନ୍ତି, ତାହେଲେ ବାହାରୁ ପକୋଡ଼ା କିଣିକି ଆଣିବା ଅପେକ୍ଷା ନିଜେ ବନେଇଦେବ ଭାଇ, ବହୁତ କମ୍ କଷ୍ଟରେ। କେବଳ ଯାହା ଚିକେନ୍ ହିଁ ପଇସା ଲାଗେ, ଛାଡ଼ିକି ମଇଦା 100 ଗ୍ରାମ କିଲେ ଚିକେନରେ ଏମିତି ଅଳ୍ପ ଅଳ୍ପ କିଛି ଲାଗେ, ଯେଉଁଟା ଘରେ ହିଁ ମିଳିଯାଏ। ଓଭରାଲି ଏତେ ବି କଷ୍ଟ ଯାଏନି, ଯେଉଁଟା ଆମେ ପକୋଡ଼ା ଗୋଟେ ସମସ୍ତେ 4-5 ଜଣ ଖାଇଲା ବେଳେ ବାହାରୁ କିଣିକି ଆଣିଲେ ଯେତିକି କଷ୍ଟ ହୁଏ, ତାଠାରୁ ବୋଧେ 50% କମ୍ ହିଁ ପଡ଼ିବ ତମକୁ ଯଦି ତମେ ଘରେ ବନଉଛ, ଯେଉଁଟାକି ଆମେ ବି ଆଜି କରୁଛୁ। ଦେଖିବା, ମୁଁ ତ ଖାଲି ଟେଷ୍ଟ କେତେବେଳେ କରିବି ସେଇ ଅପେକ୍ଷାରେ ଅଛି, ଖାଲି ଛଣା ହେଇକି ବାହାରି ଯାଉ।
A few moments later.
ସାଙ୍ଗମାନେ, ମୋ ଆଖି ଆଗରେ ପକୋଡ଼ା ଛଣା ହେଇକି ଏବେ ଆମ ପ୍ଲେଟ୍ ରହିସାରିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଭାଇ, ବହୁତ ସୁନ୍ଦର ଦେଖାଯାଉଛି ପକୋଡ଼ାଟା ଆମର। ଉପରୁ ପୁଣି ଟିକେ ଚାଟ୍ ମସଲା ପଡ଼ିଛି, ତା ସାଙ୍ଗେ ପିଆଜଟା ମୁଁ ନିଜ ହାତରେ କାଟିଛି ସ୍ପେସିଆଲି। ଆଉ ଏଇଠି ଦେଖୁଥିବେ, ମୁଁ ପୁରା ଡବା ଧରିକି ବସିଛି। ଯେତିକି ପକୋଡ଼ା ଆମର ହେଇଛି ଆଜି, ମୁଁ ହିଁ ବୋଧେ ସବୁ ଖାଲି କରିଦେଇପାରେ। କିନ୍ତୁ ଏବେ ଟାଇମ୍ ପକୋଡ଼ା ଟେଷ୍ଟର ଭାଇ, ଟେଷ୍ଟ ହିଁ କହିବ ପକୋଡ଼ା ଆଜି କେତେ ରହିବ କି ପକୋଡ଼ା ଆଜି ରହିବ ନାହିଁ। ତ ଚାଲନ୍ତୁ ଫାଷ୍ଟ ଟେଷ୍ଟ କରିବା, ଛୋଟ ପିସ୍ରୁ ହିଁ ଆରମ୍ଭ କରିବା। ଟିକେ ସକ୍ସ ମାରିବା, ଟିକେ ଚିଲି,
ଗୁଳଉନୁ ଯାହା ହଉଛି। ଖାଉନ ଖାଉନି।
ଦେଖିବା ଗାଇସ୍ କେମିତି ଲାଗୁଛି।
ହେଇଯିବ ରେ। ଆରେ ଗୁଳେଇ।
ଗାଇସ୍, ଆମେ ଏଇଟା ଫାଷ୍ଟ ଟାଇମ୍ ବନେଇଲୁ, ବଟ୍ ଭାଇ, ମୁଁ କହୁଛି ତମକୁ, ଘରେ ଟିକେ ରିସ୍କ ନିଅ। ଆଉ ପକୋଡ଼ାଟା ଦେଖୁଛ ତ, ଘରେ ଟିକେ ରିସ୍କ ନିଅ ଆଉ ଟ୍ରାଏ କର ଘରେ ପକୋଡ଼ାଟା ବନେଇବା ପାଇଁ। ଏ କ'ଣ ହେଇଛି ପୁରା ବୋବାଲ। ମୁଁ ଆଉ ଗୋଟେ ଖାଇଦିଇ, ଥଣ୍ଡା ହେଇଯିବ ନା। ଯଦି ରେସିପି ବିଷୟରେ ଜାଣି ଯାଇଥିବ, ମୁଁ ଡିଟେଲ୍ସ ଦେଇଥିଲି। ଯଦି କିଛି ଅସୁବିଧା ହୁଏ, କମେଣ୍ଟରେ ବି ଜଣାଇପାରିବ। କିନ୍ତୁ ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗେ ଆଉ ଯଦି ଏମିତି ଭିଡ଼ିଓ ଆଗକୁ ଆଣିବାର ଇଚ୍ଛା, ତ ଯିବା ପୂର୍ବରୁ ହାଲକେ ଭିଡ଼ିଓ ଟିକେ ଲାଇକ୍ କରିଦେବ, ହାଲକେ ଟିକେ ସେୟାର ଆଉ ସବସ୍କ୍ରାଇବ୍ଟା ନିହାତି କରିକି ଯିବ।